ଦେଖନ୍ତୁ, ଆମର ଗୋଟେ ସୁନ୍ଦର ପୋଖରୀଟେ କରାହେଇଛି। ଏଠି ବର୍ତ୍ତମାନ ମାଛ ଛଡ଼ା ହେଇଛି। ଆଉ ଆମର ଏଇ ଯେଉଁ ମାଛ ପୋଖରୀଟାରେ ଆପଣମାନେ ଯଦି ପୋଖରୀ କରୁଛନ୍ତି, ସବୁଠୁ ଗୋଟେ ବଢ଼ିଆ ଜିନିଷ ମୁଁ ଆପଣଙ୍କୁ ଜଣେଇବି, ଯେଉଁଟାକି ଆପଣ ଉପରେ କୁକୁଡ଼ା ଚାଷ କରିପାରିବେ। କୁକୁଡ଼ା ଚାଷ ଏଙ୍ଗେଲ ଦେଇକି ଆପଣ ସିଟ୍ ପକାଇଦେଲା ପରେ ଆପଣ ଏ ପୋଖରୀ ଉପରେ କୁକୁଡ଼ା ରଖିପାରିବେ। କୁକୁଡ଼ା ରଖିଲେ ଆପଣଙ୍କର ବେନିଫିଟ୍ କ'ଣ ହେବ? ଯେଉଁଟାକି ଆପଣ ଦାନା ଦେଉଛନ୍ତି କାହାକୁ? ମାଛକୁ। ମାଛକୁ ଯେଉଁ ଦାନା ଦେଉଛନ୍ତି, ଏପଟେ ଆପଣ କୁକୁଡ଼ା ରଖୁଛନ୍ତି ଅଲଗା ଜାଗାରେ। କିନ୍ତୁ କୁକୁଡ଼ାଟା ଯଦି ଭାଡ଼ି ଉପରେ କରିକି ରଖିବେ, ସେଇ କୁକୁଡ଼ାକୁ ଆପଣ ଯେଉଁ ଦାନା ଦେବେ, ସେଇ ଦାନାଟି କ'ଣ ହେବ? ଯେତେବେଳେ ସିଏ ମଳତ୍ୟାଗ କରିବ, ସେ ତ ସବୁ ଡାଇଜେଷ୍ଟ କରିପାରେନି। ସେଇ ଯେଉଁ ମଳଟି ପଡ଼ିବ ପୋଖରୀ ଭିତରେ, ପୋଖରୀକି ଆଉ ମାଛକୁ ଆଜ୍ଞା ଦାନା ଦେବା ଦରକାର ନାହିଁ ଆଜ୍ଞା। ତାପରେ ଆଉ ଗୋଟେ ସୁନ୍ଦର ଜିନିଷ ଦେଖନ୍ତୁ, ଆପଣଙ୍କୁ କହୁଛି। ଏଇ ହୁଡ଼ା ଉପରେ ଦେଖନ୍ତୁ ଆଜ୍ଞା, ହୁଡ଼ା ଉପରେ ଏଇ ସାଇଡ଼୍ରେ ଯେତିକି ବତକ ଅଛନ୍ତି, ସିଏ କ'ଣ କରୁଛନ୍ତି? ଅନେକ ସମୟରେ ଖାଦ୍ୟ ଆହରଣ ପାଇଁ ଏଇ ଦେଖନ୍ତୁ ଆଜ୍ଞା, ବତକ କେମିତି ବୁଲୁଛନ୍ତି। ୟାର ବି ଗଭର୍ଣ୍ଣମେଣ୍ଟର ଆଜ୍ଞା ସ୍କିମ୍ ଅଛି। ଆପଣ ଯାଇକି ଭେଟନାରୀ ସେ ଅଫିସର ସହିତ ଯୋଗାଯୋଗ କରନ୍ତୁ, ଆପଣ ସ୍କିମ୍ ପାଇବେ। 1000ଟା ବତକ ଯଦି ଆପଣ ଆଣିବେ, 50% ସବସିଡ଼ି ହେଉଛି ପୁରୁଷମାନଙ୍କ ପାଇଁ। ମହିଳାମାନଙ୍କ ପାଇଁ ଆଜ୍ଞା 60% ଅଛି। ଯଦି 1000 ବତକ ଆଣୁଛନ୍ତି, ସମଥିଙ୍ଗ 3 ଲକ୍ଷ କେତେ ଟଙ୍କା ଆପଣ ସାଙ୍କସନ୍ ହେଉଛି। ଆପଣ ଯଦି ମେଲ୍ ପର୍ସନ୍ କରୁଛି, ତାହେଲେ 50% ପାଇବେ। ଆଉ ଯଦି ଫିମେଲ୍ ପର୍ସନ୍ ଭାବେ ଯଦି ଆପ୍ଲାଏ କରୁଛନ୍ତି, ତାପରେ ଆପଣ 60% ପାଇବେ। ଆଣିକି ବତକ ଛାଡ଼ନ୍ତୁ। ବତକ ଛାଡ଼ିବାର ମେରିଟ୍ ହେଲା କ'ଣ? ଆପଣ ଉପରେ ତ ବତକ ରଖିଲେ, ଉପରେ କୁକୁଡ଼ା, ମାଛ ଛାଡ଼ିଲେ ପୋଖରୀରେ। ଯେଉଁ ବତକଟି ଯାଇକି ପାଣିରେ ବୁଲିଲା ଆଜ୍ଞା, ସେଇ କ'ଣ କରିବ? ତାକୁ ଯେଉଁ ଦାନା ଟିକକ ଖାଇଲା ବା ମଳମୂତ୍ର ଯାହା ଖାଇଲା, ଆମ ପୋଖରୀରୁ ପୋକ ଜୋକ ଖାଇଲା, ତାକୁ ଯେଉଁ ଘରଟିରେ ଦାନା ଦିଆହେଉଛି, ସିଏ କ'ଣ କଲା? ମଳତ୍ୟାଗ କଲା ପୋଖରୀରେ। ଆପଣ ମାଛକୁ କିଛି ଦେବା ଦରକାର ନାହିଁ। ଆପଣ ବିନା ପଇସାରେ, ବିନା ପରିଶ୍ରମରେ ମାଛଟି ଆପଣ ଅମଳ କରିପାରିବେ। ଉପରେ କୁକୁଡ଼ା ଖାଇବେ, କୁକୁଡ଼ା ମଳତ୍ୟାଗ କଲା, ସିଏ ପାଇଲା ଖାଦ୍ୟ। ଏପଟେ ବତକ ଯେଉଁ ଝାଡ଼ା ଫେରିଲା, ମଳତ୍ୟାଗ କଲା, ସିଏ ଖାଦ୍ୟ ପାଇଲା। ଆପଣ ଦେଖନ୍ତୁ କେତେ ସୁନ୍ଦର ୟୁନିଟ୍ ଆଜ୍ଞା। ସାଇଡ଼୍ରେ ଲଗା ହେଇଛି ଗୁଆ ଗଛ, ସାଇଡ଼୍ରେ ସବୁ ଜିନିଷ, ଭଲ ଭଲ ଜିନିଷ ଲଗା ହେଇଛି। ଆପଣ ଯାଆନ୍ତୁ ହର୍ଟିକଲଚର, ଯୋଗାଯୋଗ କରିକି ଆପଣ ଗୁଆ ଗଛ ଲଗାଇ ପାରିବେ, ଆମ୍ବ ଗଛ ଲଗାଇ ପାରିବେ। ବହୁତ ସ୍କିମ୍ ସରକାରଙ୍କର। କିନ୍ତୁ ଏଇ ଚାଷୀ ଭାଇ, ଏ ଜନସାଧାରଣଙ୍କୁ ମୁଁ ନିବେଦନ କରୁଛି, ଆପଣ ଯାଆନ୍ତୁ ହର୍ଟିକଲଚର, ଯାଆନ୍ତୁ ଏଗ୍ରିକଲଚର, ଯାଆନ୍ତୁ ଫିସରୀ, ସବୁଠି ଯୋଗାଯୋଗ କରନ୍ତୁ। ବହୁତ ସରକାରଙ୍କର ସ୍କିମ୍ ଅଛି। ଏଇ ଜିନିଷଟି ଯିଏ କରିପାରିବ, ସିଏ ଦୁଇ ପଇସା ଭଲ ଇନକମ୍ କରିପାରିବ। ଜୟ ଜଗନ୍ନାଥ।